ପଞ୍ଚାୟତ GPLର ସେକ୍ରେଟାରୀ ପ୍ରମିଳା ବରାଳ। ଆମ ପଞ୍ଚାୟତରେ 100ଟି SHG ଅଛି, 1200 ପାଖାପାଖି ସ୍ତ୍ରୀ ଲୋକ ଅଛନ୍ତି। ଆମର 10 ବର୍ଷ ପୂର୍ବେ ଏଠି ଶନି ମନ୍ଦିର ଗୋଟେ ଗଛ ମୂଳେ ଆମେ ପୂଜା କରୁଥିଲୁ। ଗଛ ମୂଳେ ବହୁତ ହଇରାଣ କଷ୍ଟରେ ପୂଜା କରୁଥିଲେ ଆମର ଜଣେ, ତାଙ୍କ ନାଁ ରତ୍ନାକର ସାରେ। ଆଉ ଏଠି ସବୁ ବହୁତ କଷ୍ଟରେ କରିଥିଲେ। ଆମ ବଞ୍ଚ ଗ୍ରାମର ସମସ୍ତଙ୍କ ସହଯୋଗରେ ଏ ଶନି ମନ୍ଦିରଟି ହେଇଛି। ଏବେ ବହୁତ ଖୁସି ଲାଗୁଛି। ମୁଁ ଏତିକି ଶନିଦେବଙ୍କ ପାଖରେ ଭିକ୍ଷା କରୁଛି, ଆମ ବଞ୍ଚର ଗ୍ରାମବାସୀମାନଙ୍କୁ ଏବଂ ଆବାଳ ବୃଦ୍ଧ ବନିତାକୁ ସୁଖ ଶାନ୍ତିରେ ରଖନ୍ତୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଜିତେଇ ଆଣନ୍ତୁ।
ଆଜି ବଞ୍ଚରେ ମହାପ୍ରଭୁ ଶନିଙ୍କର ଆଜି ବାର୍ଷିକ ଉତ୍ସବ ଚାଲିଛି, ଯେଉଁଥିରେ କି ଆଜି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଉ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ବି ଆସୁଛନ୍ତି ଆପଣଙ୍କର ପ୍ରମୁଖ ଆଶୀର୍ବାଦ ନେବା ପାଇଁ। କ'ଣ କହିବେ ଏ ବିଷୟରେ?
ବଞ୍ଚୁଅଟା ଗୋଟେ, ବଞ୍ଚୁଅ ଗ୍ରାମଟା ଗୋଟେ ଭାଇଚାରା ଗ୍ରାମ। ଏଠି କୌଣସି ମାନେ ରାଜନୈତିକ ହିଂସା କି କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସବୁ ରାଜନୈତିକ ଦଳମାନେ ମାନେ ପ୍ରାର୍ଥୀମାନେ ଏ ଜାଗାକୁ ଆସୁଛନ୍ତି, ସୁରୁଖୁରୁରେ ମାନେ ବିଦା ହେଇକି ଯାଉଛନ୍ତି। ଦୀର୍ଘ 12 ବର୍ଷ ହେଲା ଏ ବଞ୍ଚୁଅର ଶନୀଶ୍ୱର ଦେବଙ୍କର ପୂଜା ଚାଲିଛି। ବହୁତ ଶ୍ରଦ୍ଧାଳୁ ଗାଁର ଯୁବକ ମାନେ ସମସ୍ତେ ମାନେ ବହୁତ ଖୁସିର ଏଟାକୁ ପାଳନ କରୁଛନ୍ତି।
ଆଜି ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ କେତେ ପହଞ୍ଚିଛି ଆପଣଙ୍କ ଗାଁରେ ଏବଂ ଆପଣ କ'ଣ ବେନିଫିଟ୍ ପାଇଛନ୍ତି ଏ 24 ବର୍ଷ ଶାସନ ଭିତରେ?
ଆଜ୍ଞା, ନବୀନ ବାବୁଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଭଳିଆ କାମ କରିକି ଚାଲିଛନ୍ତି, ତାଙ୍କୁ ଯେଉଁମାନେ ନିନ୍ଦା କରୁଛନ୍ତି ସେମାନେ କେଉଁ ଭଳିଆ ପରିସ୍ଥିତିରେ ସେ ମୁକାବିଲା କରିବେ? ଆମେ ତାଙ୍କୁ, ଆମର ତ ବୟସ ହେଇଗଲାଣି, ଆମେ ଦେଖୁଛୁ ଯେ ମୁଁ ଜଣଙ୍କୁ ଯଦି ଖାଇତେ ଦେଲି, ସେ ଯଦି ମୋତେ ପଛରୁ ନାତ ମାରିଲା, ତାକୁ ମନୁଷ୍ୟ କୁହାଯାଏ କି? ତାକୁ ମନୁଷ୍ୟ କୁହାଯାଏ କି? ବୁଝିଲ?
ଆଉ ଏ ବୟସରେ ସେତିକି ଜୋସ୍ ଅଛି ଆପଣଙ୍କର, ତଥାପି କେଉଁ ଯୋଜନାଟା ଆପଣଙ୍କ ପାଖରେ ପହଞ୍ଚି ପାରିଛି?
ପ୍ରତ୍ୟେକ ଯୋଜନା ଆମ ପାଖରେ ପହଞ୍ଚି। ମୁଁ ବି ନିଜେ ସବୁ ଯୋଜନା ପାଇଛି। ଘର ପାଇଛି, ଇଏ ଭତ୍ତା ପାଇଛି, ଇଏ ହେଉଛି ଚାଉଳ ପାଇଛି, ଆଉ କ'ଣ ପାଇବି? ଆଉ କ'ଣ କାଳିଆ ପାଇଛି।
ଅଭିମନ୍ୟୁ ସେଠୀ ବିଜେଡ଼ି ଦଳ ତାଙ୍କୁ ଚୟନ କରିଛି, ସେ ଆଜି ଆସିଛନ୍ତି ପ୍ରମୁଖ ଆଶୀର୍ବାଦ ନେବା ପାଇଁ। କ'ଣ କହିବେ ଆଜ୍ଞା?
ଆଜି ବହୁତ ଖୁସି ଲାଗୁଛି। ପଞ୍ଚଗ୍ରାମର ବାବା ଶନୀଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କଲି ଯେ କି ଆମ ଆନନ୍ଦପୁର ନିର୍ବାଚନର ସମସ୍ତ ଜନସାଧାରଣ ସୁଖ ଶାନ୍ତିରେ ରହନ୍ତୁ ଏବଂ କାହାର କେମିତି ଅସୁବିଧା ନ ହେଉ।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ହାଟଡିହି ବ୍ଲକର ଚେୟାରମ୍ୟାନ୍ ମହୋଦୟ। କ'ଣ କହିବେ ମ୍ୟାଡ଼ାମ୍, ଜଣଙ୍କୁ ଆପଣ ନିର୍ବାଚିତ ବର୍ତ୍ତମାନ ଆଉ ଜଣଙ୍କୁ କରିବା ପାଇଁ ଚାହୁଁଛନ୍ତି, ଆପଣ ତ ବାରମ୍ବାର ବାରମ୍ବାର ଲୋକମାନଙ୍କର ପସନ୍ଦ ହେଇ ଆସିଛନ୍ତି। ଆଜି ଏଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଦଳ ତରଫରୁ ଆପଣ ଆଉ ଜଣଙ୍କୁ ପ୍ରତିନିଧି ଦାୟିତ୍ୱ ଦେଉଛନ୍ତି, କ'ଣ କହିବେ ଆପଣ?
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର। ମୁଁ ହାଟଡିହି ବ୍ଲକ ଚେୟାରପର୍ସନ୍। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଷ୍ପତ୍ତି ନେଇ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅଭିମନ୍ୟୁ ସେଠୀଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ବା କରିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ରହିଛି। ଶନୀଶ୍ୱର ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ଭଲ ପାଇବା ରହୁ, ସମସ୍ତଙ୍କ ଭଲ ପାଇବାରେ ନବୀନ ବାବୁଙ୍କ ଭରସା ବିଶ୍ୱାସ ପୂରଣ ହେଉ ବା ଏ ବୈତରଣୀ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ପାର ହେବା ପାଇଁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ କରୁଛି।
ଧନ୍ୟବାଦ। ଯାହା ହଉ, ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲେ ଅଭିମନ୍ୟୁ ସେଠୀ। ନିଶ୍ଚିତ ଭାବେ ଏ ବଞ୍ଚ ଗାଁ ଐତିହ୍ୟ ସମ୍ପନ୍ନ ଗାଁ ଏବଂ ଏ ଗାଁରୁ ସେ ଆଶୀର୍ବାଦ ନେଲେ ହୁଏତ ଏ ନିର୍ବାଚନ ବୈତରଣୀ ପାର ହେବେ। ଧନ୍ୟବାଦ।